ମମିତାକୁ ନ୍ୟାୟ ଦେବା ପାଇଁ ଦୀପାବଳିରେ ଘରେ ଦୀପଟିଏ ଜାଳିବା ପାଇଁ ଆହ୍ୱାନ ଦେଲେ ବିଜେପି। ହତ୍ୟାକାଣ୍ଡରେ ଦୋଷୀ ଓ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ପାଇଁ ଓଡ଼ିଶାବାସୀ ଓ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କୁ ଅନୁରୋଧ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମମିତା ମେହେର ହତ୍ୟା ଘଟଣାରେ ଦୀପାବଳିରେ ଦୀପଟିଏ ଜାଳିବା ପାଇଁ ପୋଷ୍ଟର ଜାରି କଲେ ବିଜେପି। 4.5 କୋଟି ଓଡ଼ିଆଙ୍କୁ ଲଜ୍ଜିତ ଓ ମର୍ମାହତ କରିଛି ମମିତା ମେହେର ହତ୍ୟାକାଣ୍ଡ। ମମିତାର ବାପା ଓ ମା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଦୀପାବଳି ଦିନ ମମିତାର ଆତ୍ମାକୁ ଶାନ୍ତି ଓ ପରିବାରକୁ ନ୍ୟାୟ ପାଇଁ ଘରେ ଗୋଟିଏ ଦୀପ ଜାଳିବା ପାଇଁ ଆହ୍ୱାନ କଲେ ବିଜେପି। ଏନସିଆରବି ରିପୋର୍ଟ କହୁଛି, ଓଡ଼ିଶାରେ ମହିଳା ଦୁଷ୍କର୍ମ, ନିର୍ଯାତନା, ଏସିଡ୍ ଆଟାକ୍ ବଢ଼ିଛି। ସାଇବର ଆଟାକ୍ ବା ଡିସରୋବିଂ ମଧ୍ୟ ଗତ 7 ବର୍ଷ ହେଲା ବଢ଼ିଛି। ଗତ 5 ବର୍ଷ ଭିତରେ 27,000 ପିଲା ନିଖୋଜ ହୋଇଛନ୍ତି। ବିଜେଡି ଶାସନରେ ଓଡ଼ିଶାରେ ମହିଳା ବିପଦରେ ଅଛନ୍ତି। ଦିନକୁ ଛଅଟି ଦୁଷ୍କର୍ମ ହେଉଥିବା ବେଳେ ନଅଟି ଅପହରଣ ହେଉଛି।
ଗତ କିଛି ଦିନ ତଳେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉ ସଦ୍ୟ ପ୍ରକାଶିତ ରିପୋର୍ଟ ପ୍ରକାଶିତ ହେଇଛି, ସେଥିରେ ଓଡ଼ିଶା ମହିଳାମାନଙ୍କର ଅପହରଣ, ଦୁଷ୍କର୍ମ, ପିଲା ଚୋରି, ଡିସରୋବିଂ ଏବଂ ଏସିଡ୍ ଆଟାକ୍ ସେଥିରେ ଯୋଡ଼ି ହେଇଛି। ସାଇବର କ୍ରାଇମ ଯାହାକୁ ଆମେ କହୁଛେ, ଗତ 7 ବର୍ଷ ଧରି ଓଡ଼ିଶା ପ୍ରଥମ ସ୍ଥାନରେ ରହି ଆସୁଛି ଏ ଡିସରୋବିଂ ଏବଂ ସାଇବର କ୍ରାଇମ। ଏବଂ ମହିଳାଙ୍କୁ ଦୁଷ୍କର୍ମ, ଅପହରଣ ଇଏ ମଧ୍ୟ ଅତି ଚିନ୍ତାଜନକ ଭାବରେ ଅଛି। ତ ବିଜେଡି ଶାସନରେ ମହିଳା ବିପଦରେ। ଓଡ଼ିଶାରେ ଦିନକୁ ନଅଟି ଅପହରଣ ହଉଛି ମହିଳା, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଅଛି। ସଦ୍ୟ ଘଟଣା ଯୋଉଥିରେ ମମିତା ମେହେର, ଇଏ ଓଡ଼ିଶାର ଝିଅ, ତାର ଯେଉଁ ନିର୍ମମ ହତ୍ୟା କରାଯାଇଛି, 4.5 କୋଟି ଓଡ଼ିଆଙ୍କୁ ଲଜ୍ଜିତ କରିଛି ଏ ଘଟଣା ଏବଂ ମର୍ମାହତ କରିଛି। ତା ପରିବାର, ବାପ, ମା ଆଉ ତା ପରିବାର ନ୍ୟାୟ ପାଇଁ ଲଢୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।